ଲାଞ୍ଚ ନେଇ ଧରା ପଡ଼ିଲେ। କିଏ ଲାଞ୍ଚ ନେଲା ଆଉ କେମିତି ଧରା ପଡ଼ିଲା?
ବାବୁ ହେଲେ ରାଜକନିକା ଥାନାର ଏସ୍ଆଇ ପ୍ରଶାନ୍ତ ପ୍ରଧାନ। କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଥାନା ଅଧିକାରୀ ଏସ୍ଆଇ ବାବୁଙ୍କୁ ତଦନ୍ତ ଦାୟିତ୍ୱ ଦେଇଥିଲେ। ଏସ୍ଆଇ ବାବୁ ଏ ନେଇ ଅଭିଯୋଗକାରିଣୀଙ୍କଠୁ 5000 ଟଙ୍କା ଦାବି କରିଥିଲେ।
ଏଇଟା ତ ଆମ ଡେଲି ବେପାର। ଡ୍ୟୁଟି କରିବା ପାଇଁ ଅନ୍ୟ ଆଗରେ ହାତ ପତେଇଲ, ସରକାର ପରା ତମକୁ ସାର ଦରମା ଦଉଛନ୍ତି।
ଅଭିଯୋଗକାରିଣୀ ଲିଲିମା ମ୍ୟାଡାମ ଏସ୍ଆଇ ବାବୁଙ୍କୁ 1000 ଟଙ୍କା ଦେଇଥିଲେ। ବାକି ଟଙ୍କା ସେ ଦାବି କରିବାରୁ ଲିଲିମା ମ୍ୟାଡାମ ବାଧ୍ୟ ହୋଇ ଭିଜିଲାନ୍ସକୁ ଯାଇଥିଲେ। ଭିଜିଲାନ୍ସ ପ୍ଲାନିଂରେ ବାବୁ 2000 ଟଙ୍କା ଲାଞ୍ଚ ନେଲା ବେଳେ ଧରା ପଡିଗଲେ।
ଆମ ସାରଙ୍କ ଜାତକରେ ଶନି ଚଳିଲେ। ଯଦି ସରକାରୀ ଚାକିରି କରି ଏମିତି ଲାଞ୍ଚ ନବ, ତେବେ ଆମେ ବା କଣ କହିବୁ? ହେଲେ ଆପଣ ମାନେ ଲାଞ୍ଚ ନେଇ ଅପରାଧ କରୁଛନ୍ତି।
ବରଗଡ଼ ଜିଲ୍ଲା ଶିଳ୍ପ କେନ୍ଦ୍ରର ସମ୍ବଳ ଅଧିକାରୀ ହେଉଛନ୍ତି ରାକ୍ଷୀ ମେହେର। ବେକେରୀ ୟୁନିଟିର ସବସିଡି ମଞ୍ଜୁରୀ ପାଇଁ 30,000 ଟଙ୍କା ଲାଞ୍ଚ ମାଗିଥିଲେ। କ୍ୟାଶ ବଦଳରେ ମ୍ୟାଡାମ ଆକାଉଣ୍ଟରେ ଟଙ୍କା ନେଇଥିଲେ।
କଥାରେ କହନ୍ତିନି, ଏମିତି ନ ନେଇ ନେଲେ ସେମିତି, ରସଗୋଲା ମିଠା ଲାଗେ ଯେମିତି। ସୋ।